ହ୍ୟାଲୋ ଫ୍ରେଣ୍ଡ, ଆଜି ଭାକୁର ମାଛ ମସଲା କରିବା ପଖାଳ ଖାଇବା ପାଇଁ। ଭାକୁର ମାଛ ମସଲା। ଭାକୁର ମାଛ ଟିକେ ଏଇଠି ବଡ଼ ବଡ଼ ପିସ୍ କଟା ହେଇଛି ଭାକୁର ମାଛ ହେଲା ଇଏ ପୁରା। ଆଉ ଏବେ ହଳଦୀ ଲୁଣ ପକେଇକି ପ୍ୟାନ୍ରେ ବସେଇକି ଆଗ ହଳଦୀ ଲୁଣ ଦେଇ ଭଜା ଭଜି କରିକି ମସଲା କରିବା। ଏବେ ଟିକେ ଦେଉଛି ଦେଖନ୍ତୁ, ଲୁଣ ଟିକେ ଦେବା ମାଛକୁ, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇବା। ତାପରେ ମସଲା ଟିକେ ପଡ଼ିବ। ଏବେ ପ୍ୟାନ୍ ଗ୍ୟାସ୍ ଅନ୍ କଲି, ଏବେ ପ୍ୟାନ୍ ବସେଇବା। ଏବେ ସୋରିଷ ତେଲ ଦେବା, ମାଛ ପକେଇବା। ତେଲ ତାତିଗଲାଣି। ଆଜି ଜେନା ହାଣ୍ଡିଶାଳରେ ତ ବହୁତ ଛାଡ଼ ବି ସରିଗଲା, ଛାଡ଼ ତ ବଡ଼ ବଡ଼ ଭୋଜି ସରିଗଲା। ଏବେ ଘରେ ଆଜି ଟିକେ ମାଛ ମସଲା ହେବ, ଆଉ କଲର୍ ବାର୍ଡ଼ ଚିକେନ୍ ବି ଅଛି ଘରେ ହେବ, ଛୁଆ ଖାଇବେ। ଏବେ ଟିକେ ମାଛ ମସଲା ହେବ ପଖାଳ ପାଇଁ। ଆଉ ଭାକୁର ମାଛ ଗୋଟେ କଟା ହେଇକି ଆଇଲା ତିନିହାଟ ବଜାର, ଆମର ମଇଧରପଡ଼ା ବଜାର ଉପରୁ ହେଲା, ବଢ଼ିଆ ଭାକୁର ଗୋଟେ। ଆଉ ଏବେ ଭଜା ଚାଲିଛି, ତାପରେ ମସଲା ଟିକେ କରିକି ମସଲା କରିବା, ଫ୍ରାଏ ମସଲା, ମାଛ ମସଲା ଟିକେ କରିବା ପଖାଳ। ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି। ଏବେ ଓହ୍ଲେଇଦେବା, ଟିକେ ଦେଇଦେବା, ଟମାଟର ଟିକେ ଦେଇଦେଉଛି। ଏବେ ଦେଖ ଅଦା ରସୁଣ ପେଷ୍ଟ ହଳଦୀ ଟିକେ ଦେଉଛି, କଲର୍ ଲଙ୍କା ଟିକେ, ଲୁଣ ଟିକେ ଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଟିକେ ଜିରା ଧନିଆ ଗୁଣ୍ଡ ଅଳ୍ପ ଗୋଟେ ଚାମଚ ଦେବ, ଅଳ୍ପ। ଏବେ ଟିକେ ଦେବା ଟିକେ ମେଥି ପତ୍ର ଟିକେ ଦେଉଛି, ଆଉ ଟିକେ ଗରମ ମସଲା, ଘର ଗରମ ମସଲା ଦେବା ହେଲା।
ଦେବା। ମାଛ ଭଜା ହେଇକି ଅଛି, ଏବେ ପକେଇଦେବା ମସଲା ଦେହରେ। ଏବେ ଓହ୍ଲେଇବା। ମାଛ କମ୍ପ୍ଲିଟ୍ ହେଇଗଲା। ମାଛ ମସଲା। ମାଛ ମସଲା, ଧନିଆ ପତ୍ର ଦେଇଦେଲି। ଏବେ ପୁରା କମ୍ପ୍ଲିଟ୍ ମାଛ। ଏବେ ଦେଖନ୍ତୁ ମାଛ ମସଲା। ଭାକୁର ମାଛ ମସଲା କେମିତି ରେସିପିଟି ତିଆରି ହେଲା। ଆଉ ଜେନା ହାଣ୍ଡିଶାଳକୁ ଯାଇକି ସର୍ଚ୍ଚ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଭାକୁର ମାଛ ମସଲା ମାନେ ମସଲା ହେଲା ପଖାଳ ଗଣ୍ଡାଏ ଏଇଠି ଆରମ୍ଭ କରିବା ହେଲା। ଭାକୁର ମାଛ ମସଲା ଆଉ ରେସିପିଟି କେମିତି ଲାଗିଲା ଟିକେ ଜେନା ହାଣ୍ଡିଶାଳ ଯାଇ ସର୍ଚ୍ଚ କରିକି ଦେଖିବା ମସଲାଟା କେମିତି ହେଇଛି।